ମୁଁ ୟାଙ୍କର କେବେଠୁ ଅପେକ୍ଷା କରିଛି, କେଜାଣି ଇଏ କୋଉଠି ରହିଗଲେ।
ଆରେ ଦେବୀ, ତମେ ଏଠି ଖାଇବାକୁ ବସିଛ କି?
ନା ଦାସ, ମୁଁ ଗାଧେଇବା ପାଇଁ ଯାଉଛି।
ଏକେଲା ବସିକରି ଖାଇବ ତେବେ ତମକୁ ଭଲ ଲାଗିବନି। ଯଦି ଚାହଁ ମୁଁ ତମ ସହିତ ବସି ପାରିବି।
ତୁମେ ପ୍ରଥମେ ଏଇଠୁ ବାହାର ହୁଅ। ମାଲିକ ତ ତୁମ ପାଇଁ ବହୁତ କିଛି ଛାଡିଥିବେ ନା?
ମାଲିକଙ୍କୁ ମୁଁ ବହୁତ ପସନ୍ଦ ନା। ମୁଁ ଏବେ ହିଁ ତୁମର ମୂଲ୍ୟ ବଢେଇବାକୁ ମାଲିକଙ୍କ ସହ କଥା ହେଇକି ଆସିଲି। ହଁ। ହଉ, କିଛି ନାହିଁ, ଆଜି ତମେ ଏକୁଟିଆ ବସି ଖାଅ।
ଖାଇବା ବନେଇକି ଆଣିଛି, ଖାସ କରି ତୁମ ପାଇଁ। ସକାଳୁ ଚା ପିଇକି କାହିଁକି ପଇସା ବର୍ବାଦ କରୁଛ? ପେଟ ଖରାପ ହେଇଯିବ ତ କଣ ଖାଇବ? ଖାଇବା ଖାଇବନି କି?